ବିବାହର ପ୍ରଲୋଭନ ଦେଖାଇ ଦୀର୍ଘ ମାସ ହେଲା ଜନୈକ ନାବାଳିକାକୁ ଦୁଷ୍କର୍ମ କରିବା ଓ ବାହାରେ ରହିବାର ଭରସା ଦେଇ ଘରୁ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଯିବା ଘଟଣାରେ ପରିବାର ଲୋକେ ଆଜି ତିହିଡ଼ି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ମୁକୁନ୍ଦପୁର ପଞ୍ଚାୟତ ଅଧୀନ କାଳିମେଘା ଗାଁର। ଏହି ଗାଁରେ ଭଡ଼ାଘରେ ରହୁଥିବା ଗୋଟିଏ ପରିବାରର ଜନୈକା ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ନାବାଳିକା ସେହି ଗାଁର ରଘୁ ମହାନ୍ତିଙ୍କ ପୁଅ ଦିଲୁ ମହାନ୍ତି ବିବାହର ପ୍ରଲୋଭନ ଦେଖାଇ ବିଗତ 6 ମାସ ହେଲା ଦୁଷ୍କର୍ମ କରିଆସୁଥିଲା। ଏଥିସହ ଘରୁ ପଳାଇ ଯାଇ ବାହାରେ ବିବାହ କରି ରହିବାର ଲୋଭ ଦେଖାଇ ଟଙ୍କାର ଆବଶ୍ୟକତା ଥିବା କହିବାରୁ ନାବାଳିକା ଜଣକ ତାଙ୍କ ପିତାମାତାଙ୍କୁ ନ ଜଣାଇ ଲକ୍ଷାଧିକ ଟଙ୍କା ନେଇଯାଇଥିଲା। ପରେ ଯୁବକ ଜଣକ ବିବାହ ପାଇଁ ମନା କରିବାରୁ ନାବାଳିକା ଭାରସାମ୍ୟ ହରାଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ପରେ ଗାଁର ଏକ ନାଳରେ ଚେତାଶୂନ୍ୟ ହୋଇ ପଡ଼ିଥିବା ବେଳେ ପରିବାର ଲୋକ ଉଦ୍ଧାର କରିଥିଲେ। ଘଟଣା ସମ୍ପର୍କରେ ପରିବାର ଲୋକ ଅବଗତ ହେବା ପରେ ସବୁ କିଛି ଜଣାପଡ଼ିଥିଲା। ନାବାଳିକାର ମାଆଙ୍କ ଏତଲା କ୍ରମେ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ତେବେ ପୋଲିସ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ଲାଗି ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି।